ବିଜେପିରେ ସାମିଲ ହେଲେ ଓଲିଉଡର ଜଣାଶୁଣା ଅଭିନେତ୍ରୀ ଜିନା ସାମଲ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କ ସ୍ୱାମୀ ଅଭିନେତା ରୁଦ୍ର ପାଣିଗ୍ରାହୀ ବି ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଇଛନ୍ତି। ଜିନା ଓ ରୁଦ୍ରଙ୍କ ବ୍ୟତୀତ ଆହୁରି 80ରୁ ଅଧିକ ବ୍ୟକ୍ତି ବିଜେପିରେ ସାମିଲ ହୋଇଛନ୍ତି। ବାଲେଶ୍ୱର ବିଜେପି ଅଫିସରେ ଏକ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ସେହି ମିଶ୍ରଣ ପର୍ବରେ ଏମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଆଲବମ୍ ଦୁନିଆରେ ବେଶ୍ ଖ୍ୟାତି ଅର୍ଜନ କରିବା ପରେ ଜିନା ଫେରି ଆମ ସୁନା ଭଉଣୀ ସିନେମା ଜରିଆରେ ଓଲିଉଡରେ ନାୟିକା ଭାବରେ ଅଭିନୟ କରିଥିଲେ। ତାପରେ ଆଉ କେତୋଟି ଓଡ଼ିଆ ଚଳଚ୍ଚିତ୍ରରେ ବି ସେ ଅଭିନୟ କରିଥିଲେ। ପରେ ଅଭିନେତା ରୁଦ୍ରଙ୍କୁ ବିବାହ କରିଥିଲେ ଜିନା। ମନେ ରହିବ ଏ ପ୍ରେମ କାହାଣୀ ଜରିଆରେ ଓଲିଉଡରେ ଏଣ୍ଟ୍ରି କରିଥିଲେ ରୁଦ୍ର। ଓଲିଉଡର ଲୋକପ୍ରିୟ କଳାକାର ପିଙ୍କି ପ୍ରଧାନ, ଅଶ୍ରୁମୋଚନ ମହାନ୍ତି, ଅନୁ ଚୌଧୁରୀ, ଶ୍ରୀତମ ଦାସ, ଅଖିଳ ପଟ୍ଟନାୟକ ପ୍ରମୁଖ ବିଜେପିରେ ଯୋଗ ଦେଇ ଦଳରେ ସକ୍ରିୟ ଅଛନ୍ତି।
କେହି ରହିବେ ନାହିଁ, କେହି ରହି ନାହିଁ, ରହିବ ନାହିଁ ଟି ଭବରଙ୍ଗ ଭୂମି। କିଛି ଦାନ କରିଯିବା, ହୁଏତ ସମାଜ ଆମକୁ ମନେ।
ସ୍ପେଶାଲି ପ୍ରତାପ ନନାଙ୍କର ଯେତେବେଳେ ବି ଇଲେକ୍ସନ୍ ଟାଇମ୍ ଥିଲା, ସେତେବେଳେ ଆମ ଭୋଗରାଇ ଅଂଶୁମାନ ଭାଇ ଏବଂ ପ୍ରତାପ ନନାଙ୍କ ପାଇଁ ରୁଦ୍ର ଆଉ ମୁଁ କ୍ୟାମ୍ପେନର ଥିଲୁ, ଅଫିସିଆଲ କ୍ୟାମ୍ପେନର। ତ ସେତେବେଳଠୁ ପ୍ରତାପ ନନାଙ୍କୁ ଦେଖିକି ବହୁତ ଇନ୍ସପିରେସନ୍ ମିଳିଛି। ମାନେ ସେ ଜଣେ ସଚ୍ଚୋଟ ଲୋକ, ଯିଏକି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଜି କୁହନ୍ତୁ, ନରେନ୍ଦ୍ର ମୋଦିଜୀଙ୍କୁ କିଏ ଆମେ ଆଜି ପ୍ରାଉଡ୍ ଫିଲ୍ କରୁଛୁ, ଯେଉଁଟାକି ଆମେ ଏବେ ମିଟିଂରେ ବି କହୁଥିଲୁ, ଭାରତ ଗର୍ବରେ ସବୁ ଜାଗାରେ ଏବେ କହିପାରୁଛୁ କି ଆମେ ଭାରତୀୟ। କାହିଁକି ନା ଆମର ଯିଏ ବାପା, ଆମର ଯେଉଁ ଛାତ, ସେଇଟା ବହୁତ ଷ୍ଟ୍ରଙ୍ଗ। ତେଣୁ ତାଙ୍କ ଭିତରେ ଆମେ ଇଣ୍ଡିଆରେ ଆସୁଛୁ। ଆଉ ଆମର ଯେଉଁ ବାଲେଶ୍ୱର ଜିଲ୍ଲାର ଝିଅ ମୁଁ, ଭୋଗରାଇ ମୋ ଘର, ମାନେ ବର୍ଥ ପ୍ଲେସ୍, କିନ୍ତୁ ମୁଁ ପିଲାଟି ଦିନରୁ ଯେହେତୁ ବାହାରେ ରହିଛି, ଭୋଗରାଇ ସହିତ ବହୁତ ଆଟାଚମେଣ୍ଟ ଅଛି। ମୋର ରିଲେଟିଭ୍ ଅଛନ୍ତି, ମୋର ଘର ଅଛି। ଆଉ ଯେହେତୁ ଆମର ବାଲେଶ୍ୱର ଜିଲ୍ଲାର ସାଂସଦ ହେଉଛନ୍ତି ପ୍ରତାପ ନନା, ତ ତାଙ୍କୁ ଦେଖିକି କେତେ ଡିସିପ୍ଲିନ୍ ଆଉ ଲୋକମାନଙ୍କୁ ସେ କେତେ ହୃଦୟର ସହିତ ସେବା କରିବା ପାଇଁ ଚାହାନ୍ତି, ମୁଁ ସେଇଟା ଦେଖିଛି।
ନଦୀ ସମୁଦ୍ରରେ ମିଶେ, ଛୋଟ ଚୁମ୍ବକ ବଡ ଚୁମ୍ବକ ପାଖରେ ଆକର୍ଷିତ ହେଇକି ଯାଏ। ସୁତରାଂ ଆଜି ଭାରତବର୍ଷର କୌଣସି ନେତା ଅନ୍ୟ ଦଳରେ ଦୃଶ୍ୟମାନ ହେଉନାହାନ୍ତି। ଦେଶକୁ ନେତୃତ୍ୱ ଦେଲା ଭଳିଆ, ସୁରକ୍ଷା ଦେଲା ଭଳିଆ, ବିକଶିତ କଲା ଭଳିଆ, ଛାତ୍ର, ଶିକ୍ଷକ, କୃଷକ, ଶ୍ରମିକ, ମହିଳା, ଯୁବକ ସମସ୍ତଙ୍କର ସ୍ୱପ୍ନକୁ ଚରିତାର୍ଥ କଲା ଭଳିଆ, ବିଶ୍ୱ ଦରବାରରେ ଭାରତର ଗୌରବ ବଢେଇଲା ଭଳିଆ ଏକମାତ୍ର ଅବିସମ୍ବାଦିତ ନେତୃତ୍ୱ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି। ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର କାର୍ଯ୍ୟ ପଦ୍ଧତିର ଆକର୍ଷଣରେ, ଭାରତୀୟ ଜନତା ପାର୍ଟିର ବିଚାରଧାରା ଆକର୍ଷଣରେ ବହୁତ ଲୋକ ମିଶିଛନ୍ତି, ଆହୁରି ବହୁତ ଲୋକ ମିଶିବେ।